ହାଏ ଗାଇସ୍, ମୁଁ ହେଉଛି ସନ୍ତୋଷ, ଇଏ ହେଉଛି ମୋ ନାନୀ ରଶ୍ମିତା, ଇଏ ହେଉଛି କଟୁରୀ, ଆପଣମାନେ ଦେଖିନଥିବେ।
ନା, ସେମାନେ କୁଆଡ଼େ ଦେଖିଛନ୍ତି, ଆମେ ଦେଖିଛେ।
ଏଇ କଟୁରୀରେ ଆମେ ଏଇନେ ବର୍ତ୍ତମାନ ଯିବୁ ସେଠେଇକି କ୍ୟାମେରା ବୁଲା ସେଠେଇକି ଏନେ ଫାଟୁକା ଆଣିବୁ ବ୍ୟାକ୍।
ଟିକେ ସମୟ ଅପେକ୍ଷା କରନ୍ତୁ, ଆମେ ଯାଉଛୁ ସେ ଗଛ ପାଖକୁ। ଦେଖନ୍ତୁ, ଏଇଟା ବର୍ତ୍ତମାନ ପାଇଁ ଆମର ମଇ ଦିଆହେଇଛି ବିଲରେ, ଏଥିରେ କୋଶଳା ପଡ଼ିଛି।
ରୋଟାଟର ଦିଆହେଇଛି।
ଆଉ ଆମେ ଯିବା ଏଇନେ ଗଛ ପାଖକୁ ଗୋଟେ ଡଙ୍ଗାଟେ ତିଆରି କରିବା ପାଇଁ।
ରୋଟାଟର ଦିଆହେଇଛି, ବିରି ପଡ଼ିଛି। ଆମେ ଏଇନେ ବର୍ତ୍ତମାନ
ଦେଖନ୍ତୁ, ଆମେ ଆସିକି ବର୍ତ୍ତମାନ ପାଇଁ କଦଳୀ ଗଛ ପାଖରେ ପହଞ୍ଚିଲେ। କଦଳୀ ଗଛରେ ଗୋଟେ ଭଣ୍ଡା ତିଆରି ହେଇଛି, ଯେଉଁଟାକି ତାକୁ ନେଇକି ତା ଫୁଲରେ ରାଇ ତିଆରି କରିବ, ଅତି ମଧୁର ଲାଗିବ। ଓକେ, ଆମେ ଯାଉଛୁ ଟିକେ ଗଛ ହଣାହଣି କରି। ଦେଖନ୍ତୁ, ଗଛ ବର୍ତ୍ତମାନ ପାଇଁ ହାଣିଆ ପାଖାପାଖି ହେଲେ ସରିଯିବ ଏଇନେ। ବର୍ତ୍ତମାନ ପାଇଁ ସରିଗଲା।
ହାଣିଆ ପାଖାପାଖି ନୁହଁ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଫାଟୁକା କାଟି ସାରିଛୁ, ତାକୁ ଯାଉଛୁ ଏବେ ସଜେଇବୁ।
ଆମର 5ଟା ଥୁଆ ହେଇଛି।
ଦେଖନ୍ତୁ, ଏଥିରେ ଖାଲି ପାଦରେ ଚାଲିକି ଯାଉଛି ଯେ ଗୋଡ଼ଟା ବହୁତ କାଟୁଛି ମାଟିରେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଘରେ ଆସିକି ପହଞ୍ଚିବା ପାଖାପାଖି ହେଲାଣୁ। ଯିବୁ ଆଉ ଟିକେ ପରେ ପ୍ରସ୍ତୁତି କରିବୁ। ବର୍ତ୍ତମାନ ପାଇଁ ମୋ ଡଙ୍ଗା ପ୍ରସ୍ତୁତି କାମ ଚାଲିଛି, ପ୍ରାୟତଃ ବନ୍ଧାବନ୍ଧି ହେଲାଣି। ଇଏ ହେଉଛି ଆଳତି କାଟି ଥୁଆ ହେଇଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଡଙ୍ଗା ପ୍ରସ୍ତୁତି ସରିଛି। ଆସନ୍ତାକାଲି ସକାଳ ଭୋର 5ଟାରେ ଡଙ୍ଗାଟି ଛଡ଼ା ହେବ।
ରାତି 5ଟାରେ।
ଆପଣଙ୍କୁ ପୁଣି ଦେଖାହେବ ପରେ। Bye guys.